ଗାଡ଼ି ଭିତରେ ଖାଇବାର ମଜା ହିଁ ଅଲଗା। ଚିୟର୍ସ। 75 କିଲୋମିଟର ଆମେ ଯେଉଁଠି ରୋଲ୍ ଖାଇଲୁ, ସେଇଠି ପଚାରିକି ଆକ୍ଚୁଆଲି ଆସିଲୁ କେଉଁଠି ଭଲ ଖାଇବା ମିଳିବ। ଏଇଠିକି ଆଶା କରିକି ଆସିଲୁ, କିନ୍ତୁ ଛାଡ଼, ଆଉ କହିହେବନି ଆଗକୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଙ୍କର ସାର୍ଥକ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ସୋ ଫ୍ରେଣ୍ଡ, ଆକ୍ଚୁଆଲି ସିଷ୍ଟମ୍ ଏମିତିକି ମୁଁ ପାରଳାଖେମୁଣ୍ଡିରୁ ଆସିକି ଡାଇରେକ୍ଟ ବାହାରିକି ପଳେଇ ଆସିଲି, ଯେଉଁଟାକି ନା ମୁଁ ଷ୍ଟାର୍ଟିଂ ଭିଡ଼ିଓ କରିଛି ନା ମୁଁ ଏଣ୍ଟ୍ରି ଭିଡ଼ିଓ କରିଛି, କିନ୍ତୁ ବର୍ତ୍ତମାନ ଆସି ଖାଇବାକୁ କିନ୍ତୁ ପହଞ୍ଚିଗଲୁଣି ଇଭିନିଂରେ। ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଜାଗା, ସାଇ ଢାବା। ସାଇବାବା ଢାବା ଅଛି ଯେଉଁଟାକି ଖୋର୍ଦ୍ଧାରେ। ଆଉ ଏଇଠି ବହୁତ ବଢ଼ିଆ ଡେକୋରେଟ୍ ମଧ୍ୟ ହେଇଛି। Okay, let's C. ବର୍ତ୍ତମାନ ଆମେ ସିନୁ ଭାଇର ମୋର ମଗେଇଥିଲୁ ଚିକେନ୍ ରୋଲ୍, ଯାହାକୁ କି ଆମେ ଜବରଦସ୍ତ ଟାଇପ୍ ଖାଇବୁ। ଆମ ସହିତ ଆଉ ଜଣେ ଭାଇ ଥିଲେ, ସେ କିନ୍ତୁ ପଳେଇ ଯାଇଛନ୍ତି ସେଠିକି। ଏଇଠି ଦେଖନ୍ତୁ, ବନା ଚାଲିଛି ଆମ ଖାଇବା ରୋଲ୍। ବାহ, ଏଇଠି ଆମ ଭାଇ ଆସିକି ପହଞ୍ଚିଗଲେ। ଆମେ ମିଶିକି ସମସ୍ତେ ଏଇଠି ବହି ଜଳେଇବା। ବହୁତ ବଢ଼ିଆ ଡେକୋରେଟ୍ ମଧ୍ୟ ହେଇଛି। ଏଇଟା କଷ ହେଇଛି। ଏଇଟା କେବେ ଷ୍ଟାର୍ଟ ହେଲା ଭାଇ?
4 ମାସ ହେଇଗଲା।
ରିସେଣ୍ଟ, ମାତ୍ର 4 ମାସ ହେଇଛି ଷ୍ଟାର୍ଟ। ଯାହା ହଉ, ଆମେ ବି ଆସିକି ପହଞ୍ଚି ଯାଇଛୁ। ରିସେଣ୍ଟ ମୁଁ ବି ଯାଇଥିଲି ଏଇପଟେ କ୍ରସ୍ କରିକି, କିନ୍ତୁ ଖାଇନି ନା, ମୋ ନଜର ନଥିଲା। ଚାଲ ଯିବା, ଆଜି ଟିକେ ଟେଷ୍ଟ କରିଦେବା। ଆଣ୍ଡ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭିତରେ ଡେକୋରେଟ୍ ସବୁ। ରୋଲ୍ ବନିବା ଭିତରେ ଚାଲ ଆମେ ଟିକେ ଯାଇକି ଦେଖିଦେଇକି ଆସିବା ଲୋକେସନଟା କେମିତି ଅଛି ଆଉ କେଉଁ ଜାଗାରେ ଅଛି, ସେସବୁ ମୁଁ ବିଲକୁଲ ଆପଣଙ୍କୁ ଜଣାଇଦେବି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଯାଇକି ଟିକେ ଆମେ ଭିତର ବି ଭିଜିଟ୍ କରିବା, ଯେଉଁଟାକି ଭିତରେ ଏମିତି ଅଛି। ଆଉ ଭିତରେ ଦେଖିବା କେମିତି ସିଷ୍ଟମ୍ ସବୁ ଅଛି, କ'ଣ କ'ଣ ଅଛି। ବାହାର ଡେକୋରେଟ୍ ତ ଆମେ ଦେଖିଲେ ବହୁତ ହି ସୁନ୍ଦର ହେଇଛି। ଖାଇବା ବି ଆମର ବନା ଚାଲିଛି, ଦେଖିବା କେମିତି କ'ଣ ଖାଇବା ହେଉଛି, କିନ୍ତୁ ଭିତରେ ଡେକୋରେଟ୍ ବି ଟିକେ ଦେଖିଦେବା ଯାଇକି।
ଖାଲି ସଜାଣେ ସବୁ ଟେବୁଲ ଏକା ସାଙ୍ଗରେ ବନ୍ଦ।
ଜବରଦସ୍ତ ରୋଲର ସାଇଜ୍ ପୁରା ଜବରଦସ୍ତ ଅଛି, ବଡ଼କୁ ମୋଟା ବି ଅଛି। ଅଣ୍ଡା ପଡ଼ିଛି ମାନେ ପୁରା ଦିଲଖୁସ ହେଲା ଟାଇପ୍ର। ଦେଖନ୍ତୁ, ବର୍ତ୍ତମାନ ରୋଲର ମସଲା ମଧ୍ୟ ପଡ଼ିବ। ତାପରେ ଆକ୍ଚୁଆଲି ସତ କଥା ହେଲା, ମୋର ଏଇଠି ବସିକି ଖାଇବାର ବହୁତ ଇଚ୍ଛା ଥିଲା। ଯେହେତୁ ଆଜି ଆମେ ଟିକେ ତରବରରେ ଅଛେ, କିନ୍ତୁ ନେକ୍ସଟ ଟାଇମ୍ ପକ୍କା ଆମେ ଗୋଟେ ଥର ଆସିବା ଏଇ ଜାଗାରେ, ଆମେ ଭଲସେ ପୁରା ଖାଇବା। ମାତ୍ର 4 ମାସ ହେଇଛି ଏବଂ ଢେର ସାରା ଭିଡ଼ ମଧ୍ୟ ରହୁଛି ଏଇଠି। ଅଲମୋଷ୍ଟ ଭିଡ଼ ଥିଲା, କିନ୍ତୁ ଯେହେତୁ ଏବେ ଆମେ ଲେଟ୍ରେ ପହଞ୍ଚିଛୁ, ଲୋକ ଆସ୍ତେ ଆସ୍ତେ ଟିକେ ଟିକେ ଯାଉଛନ୍ତି, ଖାଇ ପିଇ ଦେଇକି ପଳେଇଲେଣି। ଏଇଠି ଆପଣ ଲଞ୍ଚ ଡିନର୍ ମଧ୍ୟ କରିପାରିବେ, ତା ସହିତ ଟେଷ୍ଟି ଫାଷ୍ଟଫୁଡ଼୍ ସହିତ ମକଟେଲ୍ ମଧ୍ୟ ଅଛି। ସେଇଟା ଦେଖିବେ ଆପଣ କାଉଣ୍ଟର ମଧ୍ୟ ଆପଣଙ୍କୁ ଦେଖେଇବି ମକଟେଲ୍ କାଉଣ୍ଟର। ତ ସେଇଠି ମସଲା ବର୍ତ୍ତମାନ ସରିଗଲା ଏବଂ ଏଇଠି ଆମର ରୋଲ୍ ମଧ୍ୟ ରେଡ଼ି ହେଇଯାଇଛି। ମସଲା ଆସିଯାଇଛି, ବାহ, ପୁରା କଲରଫୁଲ୍ ଦେଖାଯାଉଛି, କିନ୍ତୁ ବିନା କଲର୍ ୟୁଜ୍ରେ। ମୁଁ ଏଇଠି ନିଜେ ଛିଡ଼ା ହେଇକି ଦେଖିଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ରୋଲ୍ ରେଡ଼ି ହେଇଯାଇଛି ଏବଂ ମୁଁ ଆପଣଙ୍କୁ ଆଉ ଥରେ କହି ରଖିବାକୁ ଚାହିଁବି, ଯେତେବେଳେ ଆପଣ ନୟାଗଡ଼ ସାଇଡ଼୍ ଯାଉଛନ୍ତି, ଏଇ ଜାଗାଟା ନା କ'ଣ ଭାଇ? ଖୋର୍ଦ୍ଧା ନାଇଁ, ଏଇ ପରଫେକ୍ଟ ଏଇ ଜାଗାଟା ନା ବେଗୁନିଆରେ। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି ନୟାଗଡ଼କୁ, ଜଷ୍ଟ ଲେଫ୍ଟ ସାଇଡ଼୍ରେ ପଡ଼ିବ। ସିନୁ ଭାଇକି ମୋତେ ବହୁତ ଜୋରରେ ଭୋକ, ଆଉ ତାଙ୍କ ତମ ସାଇଜ୍ରେ ତ ରୋଲ୍ ହେଇନି, କେମିତି ଖାଇବ? ଆଡ଼ଜଷ୍ଟ କରିଦେବା ଆଉ ଚାଲ। ବାସ୍ ଏତିକି ନୁହେଁ ଫ୍ରେଣ୍ଡ, ଡିନରଟେ ଆମର ବାକି ଅଛି। ଗୋଟେ ଭଲ ଢାବା ଦେଖିକି ଆମେ ରାତିରେ ଡିନର କରିବା। ସେ ଭିଡ଼ିଓକୁ ଦେଖିବାକୁ ଭୁଲିବେନି, ଦେଖୁଥାନ୍ତୁ। ଆଉ ଲାଷ୍ଟକୁ କହିବି ଆମେ ଏଇଠୁ କେଉଁଠିକି ଯାଉଛୁ। Stay tuned. So friend, ଆମେ ଦେଇ ଆସିଛୁ ରୋଲ୍। ସିନୁ ଭାଇ ବି ତାଙ୍କ ରୋଲ୍କୁ ଧରିକି ପୁରା ବାହୁବଲି।
ଆଣ୍ଡ ଗାଡ଼ି ଭିତରେ ଖାଇବାର ମଜା ହିଁ ଅଲଗା। ଚିୟର୍ସ। ପାର୍ସଲ ଧରି ଆସିଲେ ଗୋଟେ ପ୍ରୋବ୍ଲେମ୍ ହେଲା, ପଛରେ ଆପଣ କେଚଅପ୍ ଯଦି ଦରକାର ପଡ଼ିବ ଆପଣ ପକାଇ ପାରିବେନି, ଯାହା ମିଳିଛି ସେଇଟା ହିଁ ଖାଇବାକୁ ପଡ଼ିବ। ଏନିୱେ, ଯାହା ବି ହଉ, ଟେଷ୍ଟ ଆକ୍ଚୁଆଲି ଭଲ ଅଛି। ପ୍ରାଇସ୍ ନେଲା ଆମର 70 ଟଙ୍କା ଲେଖା ପର୍ ରୋଲ୍, କିନ୍ତୁ ଭଲ ଭଲ ଅଛି। ଆଉ ବାକି ରହିଲା ଡିନର୍, ଏବେ ବି ବାକି ଅଛି। ସତ୍ୟ ଭାଇ ଆମର ସେଇଠି ଆଗରେ ବସିଛନ୍ତି। ସତ୍ୟ ଭାଇ
ଖାଇପାରିଲିନି ରୋଲଟା।
ରୋଲ୍ ଖାଇପାରିଲେନି।
ଡିନରଟା ଟିକେ ଜଗିକି ରହିଛି, ଡିନରଟା ହିଁ ବେଶୀ କରି ଖାଇବି।
ଆଉ ସତ୍ୟ ଆଡ଼ିଆସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନୟାଗଡ଼ରେ। ନୟାଗଡ଼ରେ ଆମେ ଟିକେ ଛେନାପୋଡ଼ ଖାଇବା। ସତ୍ୟ ଭାଇର ସିନୁ ଭାଇ ଦେଖ ଯାଇକି ପହଞ୍ଚିଗଲେଣି ସେଇଠି ଯାଇକି। ଚାଲ, ମୁଁ ବି ଯିବି, ଖାଇଦେଇକି ଆସିବା। ଫ୍ରେଣ୍ଡ, ଆମେ ତ ଖାଇ ଦେଇଥିଲୁ ବଢ଼ିଆ ରୋଲ୍ ଗୋଟେ, କିନ୍ତୁ ସତ୍ୟ ଭାଇ ଖାଇନଥିଲେ। ଆଉ ସତ୍ୟ ଭାଇ କହିଲେ ଆମେ ଯାଇକି ନୟାଗଡ଼ରେ ପହଞ୍ଚିକି ଖାଇନେବା ଟିକେ ଛେନାପୋଡ଼। ଆମେ ସେଇଥିପାଇଁ ଆଜି ଯାଇଛୁ ଛେନାପୋଡ଼ ଖାଇବାକୁ। ଆଡ଼ିଆସ୍, ଆମେ ବର୍ତ୍ତମାନ ବସିଗଲୁ ଟିକେ ଛେନାପୋଡ଼ ଖାଇବାକୁ, କିନ୍ତୁ ଖାଇବା ଏବେ ବି ବାକି ଅଛି, କାରଣ ଡିନର ସମୟ ଏବେ ହେଇନି। ଆଉ ସତ୍ୟ ଭାଇଙ୍କର ଇଚ୍ଛା ଥିଲା ଆକ୍ଚୁଆଲି ଖାଇବାର ଛେନାପୋଡ଼।
ଛେନାପୋଡ଼ ଖିଆ ହବ ଆଗେ। ଆଗେ ସୁଇଟ୍ ଡିସ୍ ଷ୍ଟାର୍ଟ ହବ, ତାପରେ ମେନ୍ କୋର୍ସକୁ ଯିବା।
ଓକେ, ସୋ ଫ୍ରେଣ୍ଡ, ରାସ୍ତାରେ ଭିଡ଼ିଓ ଦେଖେଇକି ଆପଣଙ୍କୁ ବିଲକୁଲ ବୋର୍ କରିବାର ମୋର ଇଚ୍ଛା ବିଲକୁଲ ନଥିଲା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାଜପୁତ ଢାବାରେ। ଏବେ ଯିବା ଭିତରେ, ଭିଡ଼ କିନ୍ତୁ ବହୁତ ହି ଜୋରସେ ଅଛି। ଭିଡ଼ ଅଛି ପୁରା।
ବସ୍ ଲାଗିଛି ମାନେ ଡାଉଟ୍, ଭଲ ଖାଇବା ନାହିଁ, ଭଲ ତ ଖାଇବା ଶୁଣିଛି। ଦେଖା ଚାଲ, ଜଣା ପଡ଼ିବ।
ଶୁଣିଛ ନା? ଚାଲ ଦେଖିବା। ଆମେ ବି ଅପେକ୍ଷା କରିଛୁ ଖାଇବା କେମିତିଆ ମିଳିବ। ଭିଡ଼ ଦେଖିବେ ଆପଣ, ପୁରା ଛିନଛତର ଭିଡ଼ ଅଛି। ଚାଲ ଯିବା, ଖାଇବା ଦେଖିବା କେମିତି ଟେଷ୍ଟ ଅଛି। ତ ଫ୍ରେଣ୍ଡ, ସତ୍ୟ ଭାଇ ଯୁଆଡ଼େ ବି ଗଲେ ତାଙ୍କର ଫ୍ୟାନ୍ ଫଲୋଇଂ ଅଲଗା ପ୍ରକାର। ଏଇଠି ତ ବାବୁ ଆମର। ଓକେ, ତ ଆମେ ବର୍ତ୍ତମାନ ଖାଇବାକୁ ଆସିଯାଇଛୁ। କ'ଣ ରେକର୍ଡ଼ିଂ ମାରି ନାହିଁ, ସେତେବେଳୁ ଗପି ଚାଲିଛି।
ଚିକେନଟା ମଟନ ନା
ସତ୍ୟ ଭାଇ, ଖାଇବା ଭଲ ଲାଗୁଛି? ସିନୁ ଭାଇ, କେମିତି ଲାଗୁଛି?
ରସିଆ ତ କହିଲେଣି, ମୁଁ ଆଉ କ'ଣ କହିବି? ଦେଖୁଛୁ, ଅଣ୍ଡା ଭୁଜିଆ କହିଲେ ଅଣ୍ଡା ଆଣିଲେନି ତା ସାଙ୍ଗେ।
ଅଣ୍ଡା ଭୁସ୍କାରି ମାଗିଥିଲେ, ଅଣ୍ଡା କ'ଣ ଆଣିଦେଇଛି ସେଇଟା?
ଭୁଜିଆ।
ଭାଜିକି ଆଣିଦେଇଛି।
ଅଣ୍ଡା ଭୁଜିଆ।
ଛାଡ଼
ମିକ୍ସ ହେଇଗଲା, ଦିଟା ହେଇଯାଉଛି, ସେମ୍ ହେଇଯାଉଛି। ଅଣ୍ଡା ଭୁଜିଆ ହେଇଗଲା ଦିଟା ମିଶିକି।
ତମେ ସେ ଅଲଗା କରିଦେଇଛି, ତମେ ମିଶେଇକି ଖାଇବ ଆଉ ନା କ'ଣ?
ଆଉ।
75 କିଲୋମିଟର ଆମେ ଯେଉଁଠି ରୋଲ୍ ଖାଇଲୁ ସେଇଠି ପଚାରିକି ଆକ୍ଚୁଆଲି ଆସିଲୁ କେଉଁଠି ଭଲ ଖାଇବା ମିଳିବ। ସତେ ଭାଇ ଅଲଗା ଗୋଟେ କଥା କହୁଥିଲେ, ମହାନଦୀ ହୋଟେଲ କଥା। ସେଇଟା ଯେହେତୁ ବନ୍ଦ ଥିଲା, ଆମେ ତାକୁ ଗୁଗଲରୁ ବାହାର କରିଦେଇକି କଲ୍ କଲୁ। ଏଇଠିକି ଆଶା କରିକି ଆସିଲୁ, କିନ୍ତୁ ଛାଡ଼, ଆଉ କହିହେବନି ଆଗକୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ବାହାରିବ।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ତ ସରିଗଲା। ସତ୍ୟ ଭାଇ ବର୍ତ୍ତମାନ କହିବେ କିରା କହିବ ହଁ, ପଇସା ଭଲ ଥିଲା, ଆଉ ଖାଇବା?
ପଇସାଟା ବଢ଼ିଆ ଥିଲା, 280 ଟଙ୍କା। ପଇସା, ଖାଇବାଟା ଭଲ ନଥିଲା ଆଉ ବରଂ ଆଉ 100 ଟଙ୍କା ଅଧିକ ନେଉ, ଖାଇବାଟା ଭଲ କରୁ।
ଠିକ୍ କଥା। ପଇସା ବହୁତ ହି କମ୍ ଥିଲା। ଚାରିଜଣ ଆମେ ଖାଇଲୁ, 280 ଟଙ୍କା ନେଲା। କିନ୍ତୁ ଖାଇବା ଟେଷ୍ଟ ଆକ୍ଚୁଆଲି ସେମିତି ନଥିଲା, ଲୋକ ଶୁଣିଦେବେ କାଳେ, ସେଥିପାଇଁ ଚାଲନ୍ତୁ, ଯାହା ବି ଅଛି ଭଲ ଥିଲା। ମୁଁ ସକାଳେ ଆପଣଙ୍କୁ ଦେଖେଇବି ଆମେ କେଉଁଠି ପହଞ୍ଚିଛୁ। ବର୍ତ୍ତମାନ ଶୋଇବା ଟାଇମ୍, ଟ୍ରାଭେଲିଂ କରିବା ଟାଇମ୍, ଆଉ ଭିଡ଼ିଓ କରିହେବନି। ଦେଖା ହେବ ପୁଣି ଥରେ ଆପଣଙ୍କ ସହିତ ସକାଳେ। ଚାଲନ୍ତୁ, ଗୁଡ଼୍ ନାଇଟ୍। ସୋ ବର୍ତ୍ତମାନ ଯେଉଁ ଜାଗାଟା ଆମେ କ୍ରସ୍ କଲେ, ଏଇଟା ହେଉଛି ବର୍ଡ଼ର ଓଡ଼ିଶା ଏଇଠି ଏଣ୍ଡ ଛତିଶଗଡ଼ ଷ୍ଟାର୍ଟ। ଆଉ ଯେହେତୁ ଆମେ ଛତିଶଗଡ଼କୁ ଆସିଗଲୁ, ଆଗକୁ ମଧ୍ୟ।
ଚାଲିବା। ସତ୍ୟ ଭାଇ ବର୍ତ୍ତମାନ ଡିସ୍କସନ୍ ବି କରିସାରିଲେଣି ଆମେ କ'ଣ କ'ଣ ଖାଇବା। ପୂର୍ବରୁ 2 ଦିନ ଆସିଥିଲେ, ଖାଇବା ସବୁ ସାରି ଦେଇଛନ୍ତି।
ହଁ, ମଙ୍ଗଳବାର ପଡ଼ିଥିଲା କୁକର ବିରିୟାନୀ, ଖାଇପାରିନଥିଲି। ଆଉ ଗୋଟେ କ'ଣ 2 ଦିନ ପରେ ବିରିୟାନୀ ଥିଲା।
ୱେଲ୍, ସୋ ଫ୍ରେଣ୍ଡ, ଫାଇନାଲି ଆମେ 12ରୁ 13 ଘଣ୍ଟା ଜର୍ଣ୍ଣି ପରେ ଆସିକି ଆମେ ପହଞ୍ଚିଗଲୁ ଏବଂ ଇଏ ହେଉଛି ଆମର ହୋଟେଲ ଯେଉଁଠି ଆଜିର ଫଙ୍କସନ୍ ଅଛି, ଆନନ୍ଦ ଇମ୍ପେରିଆଲ। ବହୁତ ବଢ଼ିଆ ହୋଟେଲ ହେଇଛି ଆଜ୍ଞା। ତ ଭିତରକୁ ଯିବା। ଅଲରେଡ଼ି ମୁଁ ଭିତରେ ହିଁ ଥିଲି, ଟିକେ ବାହାରକୁ ଆସିଗଲି କେବଳ ଆପଣଙ୍କୁ ଏଇଟା ଦେଖେଇବା ପାଇଁ। ଖରା ମା କସମ ବହୁତ ଜୋରରେ ହେଉଛି ଖରା। ତ ଯାହା ବି ହଉ, ଗାଡ଼ିରେ ଲଗେଜ ସବୁ ବାହାର କରାଯିବ। ସତ୍ୟ ଭାଇ ମଧ୍ୟ ଏଇଠି ବସିଗଲେଣି ଆସିକି ଟାୟାର୍ଡ଼ ହେଇକି ପୁରା। Good morning. ये आ गए हमारे बाहुबली। ତ ବର୍ତ୍ତମାନ ଆମର ଲଗେଜ ମଧ୍ୟ ବାହାରିଗଲାଣି, ଚେକ୍ ଇନ୍ ହେଇସାରିଲାଣି, ଆମେ ଭିତରକୁ ଯିବା। ଏଇଟା ଶୁଣ ଭାଇ, ଓକେ, ଫାଇନାଲି ରୁମ୍ ମଧ୍ୟ ମିଳିଗଲା। ହାଲତ ଖରାପ ହେଇଯାଇଛି ପୁରା।
ଏ ରୁମ୍ର ଗୋଟେ ଖାସିୟତ ଜାଣିଛ?
ହୁଁ।
ଗୋଟେ ଜିନିଷ ଦେଖିବ।
ହୁଁ। ସତ୍ୟ ଭାଇ ରୁମ୍ର ଗୋଟେ ଖାସିୟତ ଦେଖେଇବେ ମୋତେ।
ନା, ଏଇଠି ନାହିଁ, ଏ ରୁମ୍ଟା ନାହିଁ।
କ'ଣଟା ଥିଲା କି?
ଦେଖାଯାଏ ତଳକୁ ପୁରା।
ଚାଲ, ଯାହା ବି ହଉ,